ଇଂରାଜୀ ନୂଆବର୍ଷ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗୁଆ ଶୁଭେଚ୍ଛା। ଏହି ଉତ୍ସବକୁ ସୁରକ୍ଷିତ ଭାବେ ପାଳନ କରନ୍ତୁ। ପୁରୀ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, 7ଟି ସ୍ୱତନ୍ତ୍ର ଦଳ ଆମେ ସେଠି ନିଯୁକ୍ତ କରିଛୁ, ଯଦି କୌଣସି ବିପଦ ଆସେ ତାର ମୁକାବିଲା କରିବା ପାଇଁ। ତା ଛଡ଼ା ପାଖାପାଖି 100 ଜଣ ଅଗ୍ନିଯୋଦ୍ଧା ରହିବେ। ସମୁଦ୍ର କୂଳରେ ଘରୋଇ ଏବଂ ସରକାରୀ ଏହି ପ୍ରକାର ଲାଇଫ୍ ଗାର୍ଡ଼ ଆମର ପାଖାପାଖି 400 ଜଣ ରହିବେ। ସେଠି ମୋବାଇଲ କଣ୍ଟ୍ରୋଲ ସେଣ୍ଟର ରହିବ ଏବଂ ଆମେ ଆଶା କରୁଛୁ ଯେଉଁମାନେ ଯାଉଛନ୍ତି ନୂଆବର୍ଷରେ ତିନି ଠାକୁରଙ୍କର ଦର୍ଶନ କରିବା ପାଇଁ, ସୁରକ୍ଷିତ ଭାବେ ଦର୍ଶନ କରିବେ। ଅନ୍ୟ ସ୍ଥାନମାନଙ୍କରେ ଯେଉଁଠି ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ସେଥିପାଇଁ ଦୁଇ ତିନିଟି ଜିନିଷ ଆମ ତରଫରୁ ଆପଣଙ୍କୁ ଅନୁରୋଧ ରହିବ। ଯେଉଁଠି ଅଧିକା ସଂଖ୍ୟକ ଲୋକ ଭାଗ ନେଉଛନ୍ତି, ସେଠି ସବୁବେଳେ ଦେଖିବେ ଯେ ଯଥେଷ୍ଟ ପ୍ରସ୍ଥାନ ଦ୍ୱାର ଅଛି ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି। ଯଦି କେଉଁଠି କିଛି ସନ୍ଦେହ ହେଉଥାଏ, ତାହେଲେ ସ୍ଥାନୀୟ ଅଗ୍ନିଶମ ବିଭାଗ ସାଥିରେ ବା ଦମକଳ କେନ୍ଦ୍ର ସାଥିରେ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ସହାୟତା ଯୋଗାଇ ଦେବେ, ପରାମର୍ଶ ଯୋଗାଇ ଦେବେ। ମଦ ପିଇ ଗାଡ଼ି ନ ଚଲାଇବା, ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ଉଠିଛି। ଅତି ଉତ୍ସାହିତ ହୋଇ ମଦ୍ୟପାନ କରିବା ବା ବିଶୃଙ୍ଖଳିତ ଭାବେ ଗାଡ଼ି ଚଲାଇବା ଯୋଗୁଁ ଦୁର୍ଘଟଣା ହେଇପାରେ। ଆମେ ଆଶା କରୁଛୁ ଆପଣମାନେ ସତର୍କ ରହିବେ। ଏ ଆଗାମୀ ବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ମଙ୍ଗଳକର ହେବ। ଧନ୍ୟବାଦ।